ବିଭିନ୍ନ ପ୍ରକଳ୍ପ କାମର ଅନୁମତି ପ୍ରଦାନ ଅଧିକାର ଏବଂ ବିଲ୍ ପ୍ରଦାନ ଅଧିକାରୀ ଭାବେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ନେଇ ସରକାର ନୂଆ ନିୟମ କରିବା ପରେ ଏବେ ତେଜିଛି ରାଜନୀତି। ଏହାକୁ ନେଇ ସରକାରକୁ ଲଗାତାର ସମାଲୋଚନା କରୁଛନ୍ତି ବିରୋଧୀ। ବିରୋଧୀ ବିଜେଡି କହିଛି, ଏହାକୁ ନେଇ ସରକାରଙ୍କୁ ଘେରିଛି ଏବଂ ବାବୁରାଜ ସରିବା କଥା କହୁଥିବା ସରକାର କିଭଳି ଜନପ୍ରତିନିଧିଙ୍କ ହାତରୁ କ୍ଷମତା ଛଡ଼ାଇ ନେଉଛି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ସରକାର ନିଜ ଦଳର କର୍ମୀଙ୍କୁ ସନ୍ତୁଷ୍ଟ କରିବା ଲାଗି ବିକାଶକୁ ଅଣଦେଖା କରୁଛନ୍ତି। ଏହାର ଜବାବରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଟଙ୍କଧର ପାଲଟା ପ୍ରଶ୍ନ କରିଛନ୍ତି, ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହେଲା ନା ବୃଦ୍ଧି ହେଲା? 20 ଲକ୍ଷରୁ ଅଧିକ ବିଲ୍ରେ ସେମାନେ ଦସ୍ତଖତ କରିବା ଅର୍ଥ ସେମାନଙ୍କ କ୍ଷମତା ବୃଦ୍ଧି ହେଲା। ବିକାଶମୂଳକ ବଡ଼ ବଡ଼ କାମ ସବୁ ଅଧ୍ୟକ୍ଷଙ୍କ ଅଧୀନରେ ରହିବ। ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ। ଏ ସରକାର ଅନ୍ୟମାନଙ୍କ ଭଳି ଏକଛତ୍ରବାଦୀ ନୁହେଁ। ବିରୋଧୀ ଭ୍ରାନ୍ତ ଧାରଣାରେ ନ ରହି ବିକାଶ ପାଇଁ ଚିନ୍ତା କରନ୍ତୁ ବୋଲି ସେ କହିଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହୋଇଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ ଏବଂ ଏହାଦ୍ୱାରା ଗଣତନ୍ତ୍ରର ମଧ୍ୟ ହତ୍ୟା କରାଯାଉଥିବା ଦଳ ଅଭିଯୋଗ ଆଣିଛି। କାରଣ ବିଭିନ୍ନ ପ୍ରକଳ୍ପ କାମର ଅନୁମତି ପ୍ରଦାନ ଅଧିକାରୀ ଏବଂ ବିଲ୍ ପ୍ରଦାନ ଅଧିକାରୀ ଭାବରେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ନେଇ ସରକାର ନୂଆ ନିୟମ କରିବା ପରେ ବର୍ତ୍ତମାନ ବିଜେଡି ଏହାକୁ ସମାଲୋଚନା କରିଛି। ଏନେଇ ସରକାରଙ୍କୁ ଲଗାତାର ସମାଲୋଚନା କରି ଆସୁଛନ୍ତି ବିରୋଧୀ। ବିରୋଧୀ ବିଜେଡି କହିଛି, ଏହାକୁ ନେଇ କେବେ ମଧ୍ୟ ଏହାକୁ ଗ୍ରହଣ କରାଯାଇ ନପାରେ। ବାବୁରାଜ ସରିବା କଥା କହୁଥିବା ସରକାର କିଭଳି ଜନପ୍ରତିନିଧିଙ୍କ ହାତରୁ କ୍ଷମତା ଛଡ଼ାଇ ନେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଆଉ ସେପଟେ ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ସରକାର ନିଜ ଦଳର କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିକାଶକୁ ଅଣଦେଖା କରୁଛନ୍ତି।
ଏବେ ଗୋଟେ ସଦ୍ୟତମ ଭାବରେ ତାଙ୍କର ଯାଇଛି ନିର୍ଦ୍ଦେଶନାମା, ତାଙ୍କର କ୍ଷମତାକୁ ଯେଉଁ ପଞ୍ଚାୟତରାଜ ପ୍ରତିନିଧି ଅଛନ୍ତି ତାଙ୍କ କ୍ଷମତାକୁ ସଂକୁଚିତ କରିସାରିଲେଣି। ଚେୟାରମ୍ୟାନର ଯେଉଁ ବିଲ୍ ପାସ୍ କ୍ଷମତା ତାକୁ ମଧ୍ୟ 2 ଲକ୍ଷରୁ ଆସିକରି 20 ଲକ୍ଷ କରିସାରିଲେଣି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସିଧାସଳଖ ଭାବରେ ଡିପାର୍ଟମେଣ୍ଟାଲ ନାଁରେ କାମ କରି ସେମାନେ ତାଙ୍କ କର୍ମୀ ତୁଷ୍ଟୀକରଣରେ, ଶାସକ ଦଳ ତାଙ୍କ କର୍ମୀ ତୁଷ୍ଟୀକରଣରେ ଏ ବ୍ୟବସ୍ଥା ସବୁ କରୁଛନ୍ତି।
ଏଠି ଅଧ୍ୟକ୍ଷମାନଙ୍କର ପାୱାର ସଂକୁଚିତ କରାହେଲା ନା ବୃଦ୍ଧି କରାହେଲା? 20 ଲକ୍ଷରୁ ଅଧିକ ବିଲ୍ରେ ସେମାନେ ସାଇନ୍ କରିବେ। ଏଇଟା ବୃଦ୍ଧି ହେଲା ନା କମ୍ ହେଲା, ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ଏବଂ ଯେଉଁଟା ବାସ୍ତବରେ ବିକାଶମୂଳକ କାମ, ସେଥିରେ ବଡ଼ ବଡ଼ କାମରେ ଅଧ୍ୟକ୍ଷଙ୍କର ଇଏ ରହିବ। ଛୋଟ ଛୋଟ କାମ ଯେଉଁଥିରେ ହେଉଛି ସେଟା ବହୁତ ସମୟରେ ଡେଭଲପମେଣ୍ଟ କାମରେ ଅସୁବିଧା ହେଉଥିବ ବୋଧେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ରହୁଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ଆରୋପ ପ୍ରତ୍ୟାରୋପ ତ ଆମେ ଦେଖୁଛେ, ବାସ୍ତବରେ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହେଲା ନା ପ୍ରସାରିତ ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଏବଂ ତାକୁ ନେଇ ମଧ୍ୟ ଏବେ ଆଲୋଚନା ହେଉଛି। କିନ୍ତୁ ଏସବୁ ଭିତରେ ଏ ପଦକ୍ଷେପର ଆବଶ୍ୟକତା ଏବଂ ଗୁରୁତ୍ୱକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ ବିଭୁ, ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ନା ତାଙ୍କୁ ବଢ଼ାଯାଇଛି, ଇଏ ପ୍ରଶ୍ନ ଯେତେବେଳେ ଆସୁଛି ତାକୁ ନେଇ ଶାସକ ଦଳକୁ କୋଉଠି ନା କୋଉଠି ବିରୋଧୀ ଘେରିବା ପାଇଁ ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ସ୍ପଷ୍ଟ ସୂଚନା ଦିଆଗଲା ଯେ 20 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରକଳ୍ପ ରହିଛି ସେ ପ୍ରକଳ୍ପରକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ଅଧ୍ୟକ୍ଷଙ୍କ ଦସ୍ତଖତର ଆବଶ୍ୟକ ନାହିଁ। କାରଣ ପୂର୍ବରୁ ଆପଣ ଜାଣିଥିବେ 2 ଲକ୍ଷ ପର୍ଯ୍ୟନ୍ତ ବିଡ଼ିଓ କରୁଥିଲେ ଏବଂ ପରବର୍ତ୍ତୀ 2 ଲକ୍ଷରୁ ଅଧିକ ହେଲେ ତାହା ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କ ଦସ୍ତଖତରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ସେଠିରେ କୁହାଯାଇଛି ଯେ 20 ଲକ୍ଷ ପର୍ଯ୍ୟନ୍ତ ବିଡ଼ିଓ ହିଁ ଦସ୍ତଖତ କରିବେ ଏବଂ 20 ଲକ୍ଷ ଉପରୁ ଯଦି ପ୍ରକଳ୍ପର ଯେଉଁ ରହିଛି, ଯେଉଁ ବ୍ୟୟବରାଦ ରହିଛି ତାକୁ ବ୍ଲକ ଅଧ୍ୟକ୍ଷ କରିବେ। ତାକୁ ନେଇ ହିଁ ବର୍ତ୍ତମାନ ରାଜନୀତି ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଛି। ଏବଂ ଆପଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ପ୍ରତିକ୍ରିୟା ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଖୁଥିଲେ ସେ ପ୍ରତିକ୍ରିୟାକୁ ଶୁଣିବେ ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, ଏଇ ଦୁଇଟି ବୟାନକୁ ଦେଖିଲେ ବିଜୁ ଜନତା ଦଳ କହୁଛି ଯେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି ଯେ ବରଂ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ସଂକୁଚିତ କରାଯାଇ ନାହିଁ ବରଂ ବଢ଼ାଯାଇଛି। କଥା ହେଉଛି ବିଜୁ ଜନତା ଦଳ ଗୋଟିଏ କଥା ଅଭିଯୋଗ ଆଣୁଛି ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଯେହେତୁ ପଞ୍ଚାୟତ ନିର୍ବାଚନରେ 2022 ପଞ୍ଚାୟତ ନିର୍ବାଚନରେ ବମ୍ପର ବିଜୟ ହାସଲ କରିଥିଲା ବିଜୁ ଜନତା ଦଳର, ସେତେବେଳେ କ୍ଷମତାସୀନ ଶାସକ ଦଳ ଥିଲା ଏବଂ 90% ବ୍ଲକକୁ ଦଖଲ କରିଥିଲା ବିଜୁ ଜନତା ଦଳ ଦଖଲରେ ରହିଛି ଏବଂ ଅନେକ ଜାଗାରେ ବିଜୁ ଜନତା ଦଳର ଯେଉଁ ବ୍ଲକ ଅଧ୍ୟକ୍ଷ ରହିଛନ୍ତି। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ହଡ଼ପ କରିବା ପାଇଁ ଚାହୁଁଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରୁଛି। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଅନେକ ସମୟରେ ଗ୍ରାଉଣ୍ଡରୁ ଅଭିଯୋଗ ଆସୁଥିଲା ଯେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟରେ କାମ ହେଉନାହିଁ, ମାଟି ପଡ଼ିପାରୁନାହିଁ, ଏସବୁ ଅଭିଯୋଗ ଆଣୁଥିଲା। ବାସ୍ତବିକ ଭାବରେ ୟା ପଛର କାରଣ ଏଇଆ କି ଯାହା ବିଜୁ ଜନତା ଦଳ ଏବଂ କଂଗ୍ରେସ ଅଭିଯୋଗ କରୁଛନ୍ତି? କିନ୍ତୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି କହୁଛି ଯେ ବିକାଶକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କୁ ବିକାଶର ଧାରାରେ ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟକୁ ବା ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଭାରତୀୟ ଜନତା ପାର୍ଟିର ସେମାନେ ଅଭିଯୋଗ କରୁଛନ୍ତି। ଉଦିତ।
ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ କରିବା ବା ନ କରିବା, ସେଥିରେ ବିକାଶ କେମିତି ଅଟକୁଛି ବା କେମିତି ବିକାଶ ଆଗକୁ ବଢ଼ିବ, ଏ ଗୋଟିଏ ମଧ୍ୟ ନିଶ୍ଚୟ ଚର୍ଚ୍ଚାକୁ ଆସିବ ଦୁଷ୍ମନ୍ତ। ଅର୍ଥାତ୍ ସରକାରୀ ଦଳ ସେଭଳି କିଛି ଅନୁଭବ କରୁଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଦଖଲରେ ବର୍ତ୍ତମାନ ପଞ୍ଚାୟତ, ଯେଉଁ ପଞ୍ଚାୟତ ସମିତି ଏବଂ ତା ସହିତ ଜିଲ୍ଲା ପରିଷଦ ରହିଛି। ଅନେକ ଜାଗାରେ ବିଜୁ ଜନତା ଦଳର ହିଁ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି। ଯେହେତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ବା ଅନୁଭବ କରୁଛି କି ବା ଯାହା ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ବିଧାୟକଙ୍କ ସହିତ ବା ବିଧାୟକ ଯାହା ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ତାହା କରିପାରୁନାହାନ୍ତି ଏବଂ ଗ୍ରାଉଣ୍ଡରେ ଅର୍ଥାତ୍ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଗୋଟେ ପାୱାର ଟସଲ ଚାଲିଛି, ଯେଉଁଥିପାଇଁ କି ଏଭଳି ସ୍ଥିତି ଉପୁଜିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚା ଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବା ଯେତେବେଳେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ୟାକୁ ନେଇ ସମୀକ୍ଷା କରୁଛନ୍ତି ଯେ କୋଉଠି ନା କୋଉଠି ଯେହେତୁ ବ୍ଲକ ଏବଂ ଜିଲ୍ଲା ପରିଷଦ ଯେହେତୁ ବିଜୁ ଜନତା ଦଳ ଦଖଲରେ ରହିଛି ଏବଂ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ତାର ଅବ୍ୟବହିତ ପୂର୍ବରୁ ଯଦି ଠିକ୍ ଢଙ୍ଗରେ କାମ କରା ନଯିବ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି ସେମାନେ ବିଜୁ ଜନତା ଦଳର ସମର୍ଥକଙ୍କୁ ହିଁ କାମ ଦେଉଛନ୍ତି, ଏଭଳି ଭାରତୀୟ ଜନତା ପାର୍ଟିର ଅଭିଯୋଗ କରୁଛନ୍ତି। ତେଣୁ ଏ ଅଭିଯୋଗ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ୟା ପଛରେ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରହିଛି, ଯାହା ବିରୋଧୀ ଅଭିଯୋଗ କରୁଛନ୍ତି,
ଯାହା ବର୍ତ୍ତମାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏବଂ ଆରୋପ ପ୍ରତ୍ୟାରୋପକୁ ମଧ୍ୟ ଅଧିକ ମାତ୍ରାରେ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।